ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ଡିସେମ୍ବର 3 ତାରିଖ ଆଜିର ଦିନରେ ବିଶ୍ୱବ୍ୟାପୀ ଉତ୍ସାହ ଓ ଉଦ୍ଦୀପନାର ସହିତ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଜାତିସଂଘ ଆନୁକୂଲ୍ୟରେ 1992 ମସିହା ଡିସେମ୍ବର 3 ତାରିଖକୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଉଛି। 1981 ମସିହାକୁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ବର୍ଷ ଭାବେ ପାଳନ କରାଯାଇଥିଲା। 1976 ମସିହାରେ ଜାତିସଂଘ ଏହାକୁ ଭିନ୍ନକ୍ଷମ ବର୍ଷ ଭାବେ ଘୋଷିତ କରିଥିଲେ। ଆଜି ଅନେକ ଦିବ୍ୟାଙ୍ଗ ସଫଳତାର କାହାଣୀ ଲେଖି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେମାନଙ୍କୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମୁଁ ବି ସକ୍ଷମ। ଆମ ଚାରିପାଖରେ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ଭିନ୍ନକ୍ଷମ ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସମ୍ମାନ, ସମର୍ଥନ ଦେବା ଓ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଦିବ୍ୟାଙ୍ଗମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆହୁରି ମଧ୍ୟ ଜନ୍ମଗତ ହେଉ କିମ୍ବା ଦୁର୍ଘଟଣାଜନିତ ହେଉ, ଦିବ୍ୟାଙ୍ଗମାନଙ୍କୁ ସାମାଜିକ ନ୍ୟାୟ ଓ ସମାନତା ପ୍ରଦାନ କରିବା ସହିତ ସେମାନଙ୍କର ବିକାଶ କରିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଦିବ୍ୟାଙ୍ଗମାନଙ୍କର ସୁରକ୍ଷା ପାଇଁ ସରକାର ଅନେକ ଗୁଡ଼ିଏ ଆଇନ ପ୍ରଣୟନ କରିଛନ୍ତି। ଦେଖିବା କ'ଣ ରହିଛି ଏ ଆଇନରେ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 1992 ମସିହାରୁ ଡିସେମ୍ବର ମାସ 3 ତାରିଖ ଦିନ ପ୍ରତିବର୍ଷ ସାରା ବିଶ୍ୱରେ ପାଳିତ ହୋଇଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜରେ ସଚେତନତା ଜାଗ୍ରତ କରିବା, ଭିନ୍ନକ୍ଷମତାକୁ ବୁଝିବା, ଗ୍ରହଣ କରିବା, ସେମାନଙ୍କର ସଫଳତା ଏବଂ ଯୋଗଦାନକୁ ମାନିବା, ମନାଇବା ଓ ସେମାନଙ୍କର ଆତ୍ମବଳ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା। ଭିନ୍ନକ୍ଷମମାନଙ୍କର ଅଧିକାରର ସୁରକ୍ଷା, ଅନ୍ତର୍ନିହିତ ଶକ୍ତିର ଉଦ୍ରେକ କରିବା, ସମାଜରେ ଏକ ଭେଦଭାବବିହୀନ ସମନ୍ୱୟ ସ୍ଥାପନ କରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ମଧ୍ୟ ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସମାଜର ରାଜନୈତିକ, ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ପ୍ରତ୍ୟେକ ସ୍ତରରେ ସାମିଲ କରିବା ବିଧେୟ। 2011 ଜନଗଣନା ରିପୋର୍ଟ ଅନୁଯାୟୀ ଭାରତର 121 କୋଟି ଲୋକଙ୍କ ମଧ୍ୟରୁ ଭିନ୍ନକ୍ଷମଙ୍କ ସଂଖ୍ୟା 2.68%। ଓଡ଼ିଶାର ସମୁଦାୟ ଜନସଂଖ୍ୟା 2.96% ଭିନ୍ନକ୍ଷମ ଅଟନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କହିବା ଅନୁଯାୟୀ ବିଶ୍ୱର ସମୁଦାୟ ଜନସଂଖ୍ୟାର 15% ଭିନ୍ନକ୍ଷମ। ପ୍ରତିଟି ମଣିଷ ତା ଜୀବନକାଳ ସମୟରେ କେବେ ନା କେବେ ବାର୍ଦ୍ଧକ୍ୟଜନିତ, ଦୁର୍ଘଟଣାଜନିତ ବା ବ୍ୟାଧିଜନିତ ଅକ୍ଷମତାର ସମ୍ମୁଖୀନ ହୋଇଥାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ହୁଏତ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିପାରିବା ନାହିଁ, କିନ୍ତୁ ସମାଜରେ ବିଭିନ୍ନ ସ୍ତରରେ ଥିବା ପ୍ରତିବନ୍ଧକକୁ ହଟାଇ ଆମେ ଅକ୍ଷମତାକୁ ଦୂରେଇ ପାରିବା। ଆମେ ସମସ୍ତେ ଏମିତି ଏକ ଭବିଷ୍ୟତର ଆଶା କରିବା ଯେଉଁଥିରେ କୌଣସି ପ୍ରତିବନ୍ଧ ନଥିବ, ଯେଉଁଠି ବ୍ୟକ୍ତିମାନେ ଅନାୟାସରେ ସବୁ ସ୍ଥାନକୁ ନିର୍ବିଘ୍ନରେ ଯିବା ଆସିବା କରିପାରିବେ। ଭେଦଭାବର ଡର ନଥାଇ ନିଯୁକ୍ତି ପାଇପାରିବେ ଏବଂ ପିଲାମାନେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟାଳୟରେ ପଢ଼ିପାରିବେ ଏବଂ ନିଜର ପ୍ରତିଭାର ପ୍ରତିପାଦନ କରିପାରିବେ। ଏହା ସୁନିଶ୍ଚିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଯାହାକି ସମ୍ବିଧାନ ପ୍ରଦତ୍ତ। ଭାରତରେ ଭିନ୍ନକ୍ଷମମାନଙ୍କର ଜନସଂଖ୍ୟାର ପରିସଂଖ୍ୟାନକୁ ଯଦି ଦେଖାଯାଏ, 2011 ଜନଗଣନା ଅନୁଯାୟୀ ଭାରତରେ ଭିନ୍ନକ୍ଷମମାନଙ୍କର ଜନସଂଖ୍ୟା ପାଖାପାଖି 26.8 ମିଲିୟନ। ପ୍ରତିଶତ ହିସାବରେ ଦେଖିବାକୁ ଗଲେ ଏହା ମୋଟ ଜନସଂଖ୍ୟାର 2.68%। ଭାରତରେ ଭିନ୍ନକ୍ଷମମାନଙ୍କ ସଂଖ୍ୟାରେ ସାମାନ୍ୟ ବୃଦ୍ଧି ହୋଇଛି। ଏମାନଙ୍କର ସଂଖ୍ୟା 2001ରେ 21.9 ମିଲିୟନ ଥିବାବେଳେ 10 ବର୍ଷ ପରେ 2011ରେ 26.8 ମିଲିୟନ ହୋଇଛି। ପୁରୁଷ ଭିନ୍ନକ୍ଷମମାନଙ୍କ ସଂଖ୍ୟା 14.9 ମିଲିୟନ ଥିବାବେଳେ 11.8 ମିଲିୟନ ଭିନ୍ନକ୍ଷମ ମହିଳା ଅଛନ୍ତି। ଗ୍ରାମୀଣ ଅଞ୍ଚଳରେ 18 ମିଲିୟନ ଭିନ୍ନକ୍ଷମ ରହୁଥିବା ବେଳେ ସହରାଞ୍ଚଳରେ 81 ମିଲିୟନ ଭିନ୍ନକ୍ଷମ ରହୁଛନ୍ତି। ସେ ପୁରୁଷମାନଙ୍କର ମଧ୍ୟରେ ଭିନ୍ନକ୍ଷମ ପ୍ରତିଶତ 2.4 ଥିବାବେଳେ ମହିଳାମାନଙ୍କ ମଧ୍ୟରେ ଏହା 2.1% ରହିଛି।
ସାମାଜିକ ବର୍ଗ ଅନୁଯାୟୀ ଏକ ବିଶ୍ଳେଷଣରୁ ଜଣାପଡ଼େ ଯେ ଭିନ୍ନକ୍ଷମମାନଙ୍କର ମୋଟ ସଂଖ୍ୟାର 2.45% ଅନୁସୂଚିତ ଜାତି, 2.05% ଅନୁସୂଚିତ ଜନଜାତି, 2.18% ଅଣ ଅନୁସୂଚିତ ଜାତି ଏବଂ ଜନଜାତି ରହିଛନ୍ତି। ଏହି ଦୁଇ ସାମାଜିକ ବର୍ଗରେ ମଧ୍ୟ ମହିଳାମାନଙ୍କ ତୁଳନାରେ ପୁରୁଷମାନଙ୍କର ଭିନ୍ନକ୍ଷମତା ଅଧିକ ରହିଛି। ରାଜ୍ୟ ବାହାର ତଥ୍ୟରୁ ଜଣାପଡ଼େ ଯେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଜମ୍ମୁ କାଶ୍ମୀରରେ ମୋଟ ଜନସଂଖ୍ୟାର 2.51%ରୁ ଅଧିକ ଭିନ୍ନକ୍ଷମ ରହିଥିବା ବେଳେ ତାମିଲନାଡୁ, ଆସାମ, ମେଘାଳୟ, ନାଗାଲାଣ୍ଡରେ ଏହି ପ୍ରତିଶତ 1.75%ରୁ କମ୍ ରହିଛି। 1872ରୁ 1931 ପର୍ଯ୍ୟନ୍ତ ସମସ୍ତ ଜନସଂଖ୍ୟାରେ ଭିନ୍ନକ୍ଷମମାନଙ୍କ ସମ୍ପର୍କରେ ପଚରାଯାଇଥିବା ବେଳେ 1941ରୁ 1971 ପର୍ଯ୍ୟନ୍ତ ଏ ସମ୍ପର୍କରେ ପଚରାଯାଇନଥିଲା। 1991ରେ ତିନି ପ୍ରକାର ଭିନ୍ନକ୍ଷମତା ସମ୍ପର୍କରେ ସୂଚନା ଏକତ୍ରିତ କରାଯାଇଥିବା ବେଳେ 1991ରେ ଏହା ପୁଣି ବାଦ୍ ପଡ଼ିଥିଲା। 2001ରେ ଏହାକୁ ପୁଣି ସାମିଲ କରି ପାଞ୍ଚ ପ୍ରକାର ଭିନ୍ନକ୍ଷମତା ସମ୍ପର୍କରେ ସୂଚନା ହାସଲ କରାଯାଇଥିବା ବେଳେ 2011ରେ ମାନସିକ ଭିନ୍ନକ୍ଷମତା ସହିତ ଆଠ ପ୍ରକାର ଭିନ୍ନକ୍ଷମତା ସମ୍ପର୍କରେ ସୂଚନା ହାସଲ କରାଯାଇଥିଲା। 5.4 ମିଲିୟନ ଲୋକଙ୍କର କୌଣସି ପ୍ରକାର ଶାରୀରିକ ଭିନ୍ନକ୍ଷମତା ଥିବାବେଳେ 5.07%ଙ୍କ ଶୁଣିବା ସମ୍ପର୍କିତ ଭିନ୍ନକ୍ଷମତା, 5.03% ଲୋକଙ୍କର ଦେଖିବା ସମ୍ପର୍କିତ ଭିନ୍ନକ୍ଷମତା ରହିଛି। 2 ମିଲିୟନରୁ ଉର୍ଦ୍ଧ୍ୱ ଲୋକଙ୍କର କହିବା ସମ୍ପର୍କିତ ଭିନ୍ନକ୍ଷମତା ରହିଥିବା ବେଳେ 2 ମିଲିୟନ ମାନସିକ ରୋଗ ସମ୍ପର୍କିତ ଭିନ୍ନକ୍ଷମତା ସ୍ୱୀକାର କରିଛନ୍ତି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଦେଖିବା, ଶୁଣିବା ଏବଂ ବହୁଗୁଣ ଭିନ୍ନକ୍ଷମତା ପ୍ରତିଶତ ଅଧିକ। ସେହିପରି ଭାବେ ଅନୁସୂଚିତ ଜାତି ଓ ସାଧାରଣ ଲୋକଙ୍କ ତୁଳନାରେ ଅନୁସୂଚିତ ଜନଜାତିମାନଙ୍କରେ ମଧ୍ୟ ଦେଖିବା, ଶୁଣିବା ଏବଂ ବହୁଗୁଣ ଭିନ୍ନକ୍ଷମତା ପ୍ରତିଶତ ଅଧିକ ଓ କହିବା ଓ ମାନସିକ ରୋଗ ସମ୍ପର୍କିତ ଭିନ୍ନକ୍ଷମତା ମାମଲାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ତୁଳନାରେ ଅନ୍ୟ ଲୋକମାନଙ୍କ ମଧ୍ୟରେ ଭିନ୍ନକ୍ଷମତା ଅଧିକ। ବୟସ ଅନୁସାରେ ଥିବା ତଥ୍ୟ ଅନୁଯାୟୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ମଧ୍ୟରେ ଭିନ୍ନକ୍ଷମତା ଅଧିକ ରହିଛି ଓ 4 ବର୍ଷରୁ କମ୍ ଲୋକଙ୍କ ମଧ୍ୟରେ ଏହା ସବୁଠାରୁ କମ୍ ରହିଛି। ସେହିଭଳି ଅନୁସୂଚିତ ଜନଜାତି ମଧ୍ୟରେ କମ୍ ବୟସରୁ 40ରୁ 49 ପର୍ଯ୍ୟନ୍ତ ଭିନ୍ନକ୍ଷମତା ଅନ୍ୟ ବର୍ଗର ଲୋକମାନଙ୍କଠାରୁ କମ୍ ରହିଥିବା ବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ କ୍ଷେତ୍ରରେ ଏହା ଅଧିକ ରହିଛି। ଭାରତରେ ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଯୋଜନାମାନ ରହିଛି। ଭାରତୀୟ ସମ୍ବିଧାନର ପ୍ରତ୍ୟେକ ବ୍ୟକ୍ତିର ସମାନତା, ସ୍ୱାଧୀନତା ଓ ମର୍ଯ୍ୟାଦା ସୁନିଶ୍ଚିତ କରେ ଓ ଭିନ୍ନକ୍ଷମମାନଙ୍କର ଓ ଅନ୍ୟ ସମସ୍ତ ବର୍ଗର ଲୋକଙ୍କ ସହିତ ଏକ ସମାବେଶୀ ସମାଜ ଗଠନ କଥା କହେ। ସମ୍ବିଧାନରେ ଥିବା ଅନୁସୂଚୀ ବିଷୟ ଭିନ୍ନକ୍ଷମମାନଙ୍କର ସଶକ୍ତିକରଣର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ। ତେଣୁ ଭିନ୍ନକ୍ଷମମାନଙ୍କର ସଶକ୍ତିକରଣର ପ୍ରାଥମିକ ଦାୟିତ୍ୱ ରାଜ୍ୟ ସରକାରଙ୍କର। ସମ୍ବିଧାନର ଧାରା 253 ସହିତ ୟୁନିୟନ ତାଲିକାର ଆଇଟମ୍ ନମ୍ବର 3 ପଡ଼େ ଯେ ଭାରତ ସରକାର The Person with Disability Equal Opportunity Protection of Right and Full Participation Act 1995 ପ୍ରଣୟନ କରିଛନ୍ତି। ଭିନ୍ନକ୍ଷମ ଲୋକମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ଓ ରାଷ୍ଟ୍ର ନିର୍ମାଣରେ ତାଙ୍କର ପୂର୍ଣ୍ଣ ସହଭାଗିତା ସୁନିଶ୍ଚିତ କରିବା ଦିଗରେ ଏହା ଏକ ପ୍ରୟାସ। ଆଇନର ବିଭିନ୍ନ ଧାରାର କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର, ବିଭିନ୍ନ ମନ୍ତ୍ରାଳୟ, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର, ରାଜ୍ୟର ସ୍ଥାନୀୟ ପ୍ରଶାସନ ଓ ଅନ୍ୟ ସଠିକ୍ ପ୍ରଶାସନକୁ ନେଇ ଏକ ବହୁକ୍ଷେତ୍ରୀୟ ମିଳିତ ଦୃଷ୍ଟିକୋଣ ଆଧାରରେ ଆପଣାଯାଉଛି। Full Participation and Equality of People with Disability in Asia Pacific Region ସମ୍ପର୍କିତ ଘୋଷଣାପତ୍ରରେ ଭାରତ ସ୍ୱାକ୍ଷର କରିଛି। ଏକ ସମନ୍ୱିତ, ପ୍ରତିବନ୍ଧକ ଶୂନ୍ୟ ଓ ଅଧିକାର ଆଧାରିତ ସମାଜ ଗଠନ ପାଇଁ କାମ କରୁଥିବା ବିବାକୋ ମିଲେନିୟମ ଫ୍ରେମୱାର୍କରେ ମଧ୍ୟ ଭାରତ ସ୍ୱାକ୍ଷର କରିଛି। ଭାରତ UN Convention of Protection and Promotion of the Right and Dignity of Person ୱିଥ୍ ଡିଜାବିଲିଟିରେ 2007 ମସିହା 30 ମାର୍ଚ୍ଚରେ ସ୍ୱାକ୍ଷର କରିଥିବା ବେଳେ 2001 ଅକ୍ଟୋବର 1ରେ ଏହାକୁ ଅନୁମୋଦନ କରାଯାଇସାରିଛି। ଭିନ୍ନକ୍ଷମମାନଙ୍କର ସଶକ୍ତିକରଣ ଡିଭିଜନ ସମ୍ପର୍କରେ ବିଶେଷ ଭାବରେ କେତେକ ପଦକ୍ଷେପ ନିଆଯାଇଛି, ଯେପରିକି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟରେ ଥିବା ଭିନ୍ନକ୍ଷମ ବିଭାଗ ଭିନ୍ନକ୍ଷମମାନଙ୍କର ସଶକ୍ତିକରଣ ପାଇଁ ସୁବିଧା କରେ, ଯାହାଙ୍କ ସଂଖ୍ୟା 2001 ଜନଗଣନା ଅନୁଯାୟୀ 2.19 କୋଟି ଓ ଦେଶର ମୋଟ ଜନସଂଖ୍ୟାର 2.68%। ସେମାନଙ୍କ ମଧ୍ୟରେ ଦେଖିବା, ଶୁଣିବା, କହିବା ଏବଂ ମାନସିକ ରୋଗ ସମ୍ପର୍କିତ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଜନସଂଖ୍ୟାରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। 2002 ନ୍ୟାସନାଲ ସାମ୍ପଲ ସର୍ଭେର 58ତମ ରାଉଣ୍ଡ ଅନୁଯାୟୀ ଯାହା ଜଣାପଡ଼େ, ତାହା ଅନୁଯାୟୀ 208 ଲକ୍ଷ ଭିନ୍ନକ୍ଷମ 2002ରେ ଥିଲେ। ଏହି ସର୍ଭେରେ କୁହାଯାଇଛି ଯେ ଭିନ୍ନକ୍ଷମମାନଙ୍କ ମଧ୍ୟରେ 75% ଗ୍ରାମୀଣ ଅଞ୍ଚଳରେ ଅଛନ୍ତି। 49% ଭିନ୍ନକ୍ଷମ ସ୍ୱାକ୍ଷର ହୋଇଥିବା ବେଳେ 34% ଭିନ୍ନକ୍ଷମ ରୋଜଗାରକ୍ଷମ ଅଛନ୍ତି। ଦିବ୍ୟାଙ୍ଗମାନେ ହେଉଛନ୍ତି ଏ ସମାଜର ଅଙ୍ଗ। ତାଙ୍କ ବିନା ଆମ ସମାଜ ହିଁ ଅଧୁରା। ଆମ ସମାଜର ଆମ ଚାରିପାଖରେ ଥିବା କିଛି ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ଆମ ପରିବାର କିଏ ହୁଅନ୍ତୁ, ସମସ୍ତେ ଆମ ନିଜର। ସେମାନେ ଆତ୍ମନିର୍ଭରଶୀଳ ହେବେ, ସେମାନେ ସ୍ୱାବଲମ୍ବୀ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ପ୍ରତିଟି ପରିବାରର ଇଚ୍ଛା, ଆମ ସମାଜର ବି ଇଚ୍ଛା। ଆଉ କିଛି ଜଣ ଦିବ୍ୟାଙ୍ଗ ଏମିତି ଅଛନ୍ତି ଯେଉଁମାନେ ସମାଜର ବିଧି ବ୍ୟବସ୍ଥାକୁ ଆଖି ଆଗରେ ରଖି ନିଜେ ଅନେକ କିଛି କାର୍ଯ୍ୟକୁ ସହି ଅନେକ କିଛି କର୍ମ କରିଯାଇଛନ୍ତି, ଆଉ ସେମାନେ ଇତିହାସର ପୃଷ୍ଠାରେ ନିଜର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ସେମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନେ ସ୍ୱାବଲମ୍ବୀ, ଆଉ ସେମାନେ ସମାଜର ମୁଖ୍ୟ ସ୍ରୋତରେ ବହୁ ଉଚ୍ଚରେ ପହଞ୍ଚିଛନ୍ତି। ସେମିତି କିଛି ଦିବ୍ୟାଙ୍ଗମାନଙ୍କର କାହାଣୀକୁ ଆମେ ସତରେ ସଫଳତାର ସ୍ୱାଦ କାହାକୁ ଭଲ ନ ଲାଗେ, ମାତ୍ର ଏହି ସଫଳତାର ଶୀର୍ଷ ସୋପାନରେ ପହଞ୍ଚିବାକୁ ହେଲେ ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ଉତ୍ସର୍ଗୀକୃତ ସାଧନା ଏକାନ୍ତ ଆବଶ୍ୟକ। ଏହାରି ବଳରେ ଅସମ୍ଭବ ବି ସମ୍ଭବ ହୋଇପାରେ। ଆମେ ନିଜେ ସ୍ୱାବଲମ୍ବୀ ହେଲେ ମଧ୍ୟ, ଆମର ସବୁ ଅଙ୍ଗ ସଠିକ୍ ଥିଲେ ମଧ୍ୟ ବେଳେବେଳେ ଆମେ ମଧ୍ୟ ହତୋତ୍ସାହିତ ହୋଇପଡ଼ୁ ଏ ସମାଜକୁ ସାମ୍ନା କରି। ହେଲେ ଅନେକ କିଛି ଦିବ୍ୟାଙ୍ଗ ଏମିତି ଅଛନ୍ତି ଯିଏ ନିଜକୁ ପ୍ରମାଣ କରିସାରିଛନ୍ତି। ଅନେକ ସଫଳ ଦିବ୍ୟାଙ୍ଗ ଏ ସମାଜରେ ନିଜର ପ୍ରତିଷ୍ଠାକୁ ବ୍ୟକ୍ତ କରିଛନ୍ତି। ଦେଖିବା ସେ ସଫଳ ଦିବ୍ୟାଙ୍ଗମାନଙ୍କର କାହାଣୀ। ଆମ ବିଶ୍ୱରେ ଏମିତି ଅନେକ ଦିବ୍ୟାଙ୍ଗ ରହିଛନ୍ତି ଯେଉଁମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ସେମାନଙ୍କ ଭିତରୁ ଷ୍ଟିଫେନ୍ ୱିଲିୟମ ହକିଂ ଅନ୍ୟତମ। ସେ ବିଶ୍ୱର ଜଣେ ପ୍ରସିଦ୍ଧ ବୈଜ୍ଞାନିକ। 8 ଜାନୁଆରୀ 1942 ମସିହାରେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିବା ଷ୍ଟିଫେନ୍ 22 ବର୍ଷ ବୟସରେ ମୋଟର ନ୍ୟୁରନ୍ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଫଳରେ ତାଙ୍କର ମାଂସପେଶୀ ସହ ଜଡ଼ିତ ଥିବା ସ୍ନାୟୁଗୁଡ଼ିକ ଧୀରେ ଧୀରେ ଅକାମୀ ହୋଇଚାଲିଲା। ଚାଲିବା ଏବଂ କଥା କହିବା ଷ୍ଟିଫେନ୍ଙ୍କ ପକ୍ଷେ ଆଉ ସମ୍ଭବ ହେଲା ନାହିଁ। ତଥାପି ହାର ମାନିନଥିଲେ ଷ୍ଟିଫେନ୍। ଭୌତିକ ଓ ବ୍ରହ୍ମାଣ୍ଡ ବିଜ୍ଞାନରେ ପାରଙ୍ଗମ ଥିବା ଷ୍ଟିଫେନ୍ ବ୍ଲାକ୍ ହୋଲ୍କୁ ନେଇ ଆବିଷ୍କାର କରିଥିଲେ ଏକ ନୂଆ ତଥ୍ୟ। ଖାଲି ସେତିକି ନୁହେଁ, the highest civilian award Presidential Medal of Freedom ଭଳି ପୁରସ୍କାର ମଧ୍ୟ ସେ ପାଇଥିଲେ। ଶରୀର ସିନା ଅକାମୀ ହୋଇପଡ଼ିଲା, ହେଲେ ଦୃଢ଼ ଇଚ୍ଛାଶକ୍ତି ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏବେ ଚିତ୍ରରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଫ୍ରିଡା କାହଲୋ। 6 ଜୁଲାଇ 1907 ମସିହାରେ ମେକ୍ସିକୋରେ ଜନ୍ମଗ୍ରହଣ କରିଥିଲେ ଫ୍ରିଡା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ 1925ରେ ଏକ ବକ୍ସ ଆକ୍ସିଡେଣ୍ଟରେ ନିଜର ବାମ ଗୋଡ଼ ହରାଇ ବସିଥିଲେ ଫ୍ରିଡା। ଏହାପରେ ନିଜ ଦେଶର ସଂସ୍କୃତି ପ୍ରତି ଅନୁପ୍ରାଣିତ ଥିବା ଫ୍ରିଡା କାହଲୋ ପେଣ୍ଟିଂ କରିବା ଆରମ୍ଭ କରିଦେଲେ। ମେକ୍ସିକୋର ଲୋକକଳା ଓ ପରମ୍ପରାକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଶ ପାଇଁ ଗୌରବ ଆଣିବା ସହିତ ବିଶ୍ୱ ଦରବାରରେ ହୋଇଥିଲେ ପରିଚିତ ଏବଂ ନିଜ ସହ ଘଟିଥିବା ଦୁର୍ଘଟଣାର କଳା ଅତୀତକୁ ପଛରେ ପକାଇ ରଙ୍ଗ ତୂଳୀରେ ନିଜର ଭବିଷ୍ୟତକୁ ରଙ୍ଗୀନ କରିଥିଲେ। ସେହିପରି ନିକ୍ ଭୁଜିଭିକ୍ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ 1982 ମସିହାରେ ଡୁସ୍କା ଏବଂ ଯୁଗୋସ୍ଲାଭିଆର ସର୍ବିଆ ପ୍ରବାସୀ ବୋରିସ୍ଲାଭ ଭୁଜିଚ୍ଠାରେ ଜନ୍ମଗ୍ରହଣ କରିଥିଲେ। ସେ ସମ୍ପୂର୍ଣ୍ଣ
ଅଙ୍ଗ ବିନା ଜନ୍ମ ହୋଇଥିଲେ। ତାଙ୍କର ଆତ୍ମଜୀବନୀ ଅନୁଯାୟୀ, ଯେତେବେଳେ ନର୍ସ ତାଙ୍କୁ ତାଙ୍କ ବାପା ମାଙ୍କ ସାମ୍ନାରେ ଧରିଥିଲେ, ସେତେବେଳେ ତାଙ୍କ ମା ତାଙ୍କୁ ଦେଖିବା ମାତ୍ରେ ଧରିବାକୁ ମନା କରିଦେଇଥିଲେ। କିନ୍ତୁ ସେ ଏବଂ ତାଙ୍କର ସ୍ୱାମୀ ଡାକ୍ତରଖାନା ବାହାରକୁ ଯାଇଥିଲେ ଏବଂ ତାଙ୍କ ପୁଅକୁ କୌଣସି ଅଙ୍ଗ ନ ଦେଖି ତାଙ୍କ ସ୍ୱାମୀ ମଧ୍ୟ ବାନ୍ତି କରିଦେଇଥିଲେ। ସେ ମାତ୍ର 17 ବର୍ଷ ବୟସରେ ଲାଇଫ୍ ବିନା ଲିମ୍ସ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ତାଙ୍କ ଶାରୀରିକ ସୀମିତତା ସତ୍ତ୍ୱେ 21 ବର୍ଷ ବୟସରେ ଆକାଉଣ୍ଟିଂ ଏବଂ ଆର୍ଥିକ ଯୋଜନାରେ ଡବଲ ମେଜର ସହିତ ଡିଗ୍ରୀ ସମାପ୍ତ କରିଥିଲେ। ସେ ଜୀବନର ମହାନ ଉଦ୍ଦେଶ୍ୟ ନାମକ ଏକ ପ୍ରେରଣାଦାୟକ କ୍ଷୁଦ୍ର ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲେ। ତାଙ୍କର ମୂଳଦୁଆ ଏବଂ ପ୍ରେରଣାଦାୟକ ବକ୍ତବ୍ୟ ପାଇଁ ସେ 2005ରେ Young Australia of the Year ଭାବେ ମନୋନୀତ ହୋଇଥିଲେ। 2006ରେ ସେ ନିଜର ଏକ କମ୍ପାନୀ ଆଟିଟ୍ୟୁଡ୍ is ଆଲିଷ୍ଟେଡ୍ ପ୍ରତିଷ୍ଠା କରିଥିଲେ, ଯାହା ସର୍ବସାଧାରଣରେ କହିବା ଏବଂ ପ୍ରଚାର ପାଇଁ ଉତ୍ସର୍ଗୀକୃତ। ତାଙ୍କର ପ୍ରଥମ ପୁସ୍ତକ ଜୀବନ ବିନା ସୀମା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ଚଳଚ୍ଚିତ୍ର ମହୋତ୍ସବରେ ପ୍ରଥମ ପୁରସ୍କାର ଲାଭ କରିଥିଲେ, ଡୋରଷ୍ଟପ୍ ଫିଲ୍ମ ପୁରସ୍କାର ପାଇଥିଲେ ଏବଂ ନିକ୍ ତାଙ୍କର ପ୍ରଥମ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ମଧ୍ୟ ହାସଲ କରିପାରିଥିଲେ। ସେହିପରି ଭାରତର ଜଣେ ଖ୍ୟାତନାମା କ୍ରୀଡ଼ାବିତ୍ ହେଉଛନ୍ତି ଦେବେନ୍ଦ୍ର ଝାଝରିଆ। 2016 ମସିହାରେ ପ୍ରଥମ ଭାରତୀୟ ପାରା ଅଲିମ୍ପିଆନ୍ ଭାବେ ଜାଭେଲିନ୍ ଥ୍ରୋ ପାରାଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣିବାରେ ସକ୍ଷମ ହୋଇଥିଲେ ଦେବେନ୍ଦ୍ର। ରାଜସ୍ଥାନର ଚୁରୁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 8 ବର୍ଷ ବୟସରେ ଇଲେକ୍ଟ୍ରିକ୍ କରେଣ୍ଟ ସଂସ୍ପର୍ଶରେ ଆସିବା କାରଣରୁ ତାଙ୍କର ବାମ ହାତର ଅଧାଭାଗ କାଟିବାକୁ ପଡ଼ିଥିଲା। ହେଲେ ସବୁଥିରେ ସେ ଭାଙ୍ଗି ନ ପଡ଼ି ଖେଳ ପ୍ରତି ଥିବା ରୁଚିକୁ ସେମିତି ବଜାୟ ରଖିବା ସହିତ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିଲେ। ଏହାପରେ ଆସେ ସୁରେଶ ହରିଭାଇ ଆଡଭାନୀଙ୍କ ନାଁ। ସେ ଜଣେ ଅଙ୍କୋଲୋଜିଷ୍ଟ, ଯିଏ ଭାରତରେ ହେମାଟୋଲୋଜିଷ୍ଟ ଷ୍ଟେମ୍ ସେଲ୍ ପ୍ରତିଷ୍ଠା କରିବାରେ ଅଗ୍ରଗତି କରିଥିଲେ। 8 ବର୍ଷ ବୟସରେ ପୋଲିଓମାଇଲାଇଟିସ୍ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ହ୍ୱିଲ୍ ଚେୟାର ବ୍ୟବହାର କରୁଥିବା ଡାକ୍ତର ମୁମ୍ବାଇର ଗ୍ରାଣ୍ଟ ମେଡିକାଲ କଲେଜରେ ଅଧ୍ୟୟନ କରିଥିଲେ, ଯେଉଁଠାରେ ସେ MBBS ଏବଂ MD medicine degree ହାସଲ କରିଥିଲେ। ଏହାପରେ ସେ ଟାଟା ମେମୋରିଆଲ ସେଣ୍ଟରରେ ମେଡିକାଲ ଅଙ୍କୋଲୋଜି ଭାବରେ ଅନେକ ବର୍ଷ କାର୍ଯ୍ୟ କରିଥିଲେ। ଜଣେ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କର ସଫଳତା ଅନେକ ରୋଗୀ ଏବଂ ତାଙ୍କୁ ଜାଣିଥିବା ଲୋକଙ୍କ ପାଇଁ ମୂଳ ପ୍ରେରଣା ମଧ୍ୟ ସେ ଅଟନ୍ତି। କର୍କଟ ରୋଗ ସହ ଲଢ଼ିବା ପାଇଁ ତାଙ୍କର ନିଷ୍ଠା, ଉତ୍ସାହ ଏବଂ ପ୍ରତିବଦ୍ଧତା ତାଙ୍କୁ ଦୁନିଆର ସର୍ବୋତ୍ତମ ଅଙ୍କୋଲୋଜିଷ୍ଟମାନଙ୍କ ମଧ୍ୟରୁ ଜଣେ କରିପାରିଥିଲା। କ୍ୟାନ୍ସର ଆରୋଗ୍ୟକାରୀ ଆଡଭାନୀ ତାଙ୍କ ଜୀବନରେ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଥିଲେ ଏବଂ ହସ ଏବଂ ଉତ୍ସର୍ଗୀକୃତ ସେବା ମନୋବୃତ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ସେ ଏହାକୁ ଅତିକ୍ରମ କରିପାରିଥିଲେ। ଆଡଭାନୀ ଭାରତର ପ୍ରଥମ ଅଙ୍କୋଲୋଜିଷ୍ଟ ଭାବରେ ଜଣାଶୁଣା, ଯିଏ ସଫଳତାର ସହିତ ଏକ ଅସ୍ଥି ମଜ୍ଜା ପ୍ରତ୍ୟାରୋପଣ କରିଛନ୍ତି। ସେ ତାଙ୍କ ଭାଇଙ୍କଠାରୁ ମାଇଲୋଜେଟ୍ ଲ୍ୟୁକେମିଆ ସହିତ ଏକ 9 ବର୍ଷର ଝିଅକୁ ଅସ୍ଥି ମଜ୍ଜା ପ୍ରତ୍ୟାରୋପଣ କଲେ। ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆରେ ପୀଡ଼ିତ ଲୋକମାନଙ୍କୁ, ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ କ୍ଲିନିକାଲ ପରୀକ୍ଷଣର ଏକ ଅଂଶ ମଧ୍ୟ ଥିଲେ। 1200 ରୋଗୀଙ୍କ ଉପରେ କରାଯାଇଥିବା ଏହି ପରୀକ୍ଷା ଚିକିତ୍ସାରେ ସଫଳତାର ହାରକୁ 20%ରୁ 70%କୁ ବୃଦ୍ଧି କରିବାରେ ସେ ସାହାଯ୍ୟ କରିଥିଲେ। ଏହାପରେ ଆସେ ନିଧି ଗୋଏଲଙ୍କର ନାଁ। ନିଧି ଗୋଏଲଙ୍କର ଜନ୍ମ 21 ସେପ୍ଟେମ୍ବର 1985ରେ। ଜଣେ ଭାରତୀୟ ଅକ୍ଷମତା ଏବଂ ଲିଙ୍ଗ ଅଧିକାରୀ କର୍ମୀ, ଯିଏକି ଜାତିସଂଘ ମହିଳା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପରାମର୍ଶଦାତା ଗୋଷ୍ଠୀରେ ନିଯୁକ୍ତି ହୋଇଛନ୍ତି। ଗୋଏଲ ମୁମ୍ବାଇସ୍ଥିତ NGO rising ଫ୍ଲେମ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଏବଂ ଭିନ୍ନକ୍ଷମ ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୌନ ସମ୍ପର୍କ, ଲିଙ୍ଗ ସ୍ୱାସ୍ଥ୍ୟ ଏବଂ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରନ୍ତି। ସେ ମଧ୍ୟ ଭାରତର ପ୍ରଥମ ଅନ୍ଧ ମହିଳା ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତ୍ରୀ। ଜାନୁଆରୀ 2016ରେ ଗୋଏଲଙ୍କୁ କ୍ୟାନ୍ସର ଆସୋସିଏସନ୍ ଫର୍ ବ୍ଲାଇଣ୍ଡ ଭାରତ ଦ୍ୱାରା ନୀଲାମ ଗଙ୍ଗା ପୁରସ୍କାର ଏବଂ ମାର୍ଚ୍ଚ 2018ରେ ABP ଦ୍ୱାରା ସୁପରମ୍ୟାନ୍ ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଥିଲା। ମାନବ ଅଧିକାର ଶୀର୍ଷକ ଲେଖା ଯୌନ ହିଂସାତ୍ମକ ଅଦୃଶ୍ୟ ବଳିଦାନ, ଭାରତରେ ଜଟିଳତା ସହିତ ମହିଳା ଏବଂ ବାଳିକାମାନଙ୍କ ପାଇଁ ନ୍ୟାୟ ଅଭିଗମ୍ୟତାକୁ ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଭିନ୍ନକ୍ଷମ ମହିଳା ଏବଂ ବାଳିକାମାନେ ଯୌନ ହିଂସାରୁ ବଞ୍ଚିଛନ୍ତି। ସେମାନେ ଆଇନ ସହାୟତା ଏବଂ ନ୍ୟାୟ ପାଇବା ସମ୍ମୁଖରେ ସମ୍ମୁଖୀନ ହୋଇଛନ୍ତି।
ଦିବ୍ୟାଙ୍ଗମାନେ ଏ ସମାଜର ବହୁମୂଲ୍ୟ ସମ୍ପଦ।
ଆମ ସମାଜ ତାଙ୍କ ବିନା ଅଧୁରା। ଯେଉଁମାନେ ସେମାନଙ୍କର ସେବା କରୁଛନ୍ତି, ସେମାନେ ସତରେ ଧନ୍ୟ। ସେଇ ବାପା ମାଆଙ୍କୁ ଧନ୍ୟବାଦ, ଯେଉଁମାନେ ଆନନ୍ଦ ସହକାରେ ସେମାନଙ୍କୁ ପାଳନ କରିଛନ୍ତି। ସେ ଗୁରୁମାନଙ୍କୁ ବି ପ୍ରଣାମ, ଯେଉଁମାନେ ରାତି ଦିନ ଏକ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କର ଅନେକ ଯୋଜନା ସେମାନଙ୍କ ପାଇଁ ରହିଛି। ଆମ ଚାରିପାଖରେ ସେପରି କିଛି ବ୍ୟକ୍ତିଙ୍କୁ ଦେଖିଲେ ସହଯୋଗର ହାତ ବଢ଼ାନ୍ତୁ, କାରଣ ସେମାନେ ବି ଅସହାୟ ନୁହନ୍ତି, ସେମାନେ ସକ୍ଷମ। ଆପଣଙ୍କର ସାଥ ପାଇଲେ ଖୁସିରେ କହିବେ, ମୁଁ ବି ସକ୍ଷମ। ଆଜିର ଦିବସର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମୁଁ ବି ସକ୍ଷମକୁ ଏଇଠି ରଖୁଛୁ। ନମସ୍କାର।